ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia ଝିଅ ମାମି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନୂଆ ବ୍ଲଗ୍। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଚାଲନ୍ତୁ, ଆଉ ସାଙ୍ଗମାନେ, ଆଜି ହେଲା ୱେଡ଼ନେସଡେ, ଯେଉଁ ବୁଧବାର। ଆଉ ସକାଳୁ ସବୁ କାମ ପ୍ରାୟ ସରିଗଲାଣି। ଆଜି କିନ୍ତୁ ପୁଅ ସ୍କୁଲ ଯାଇ, ତାକୁ ତା ଦେହଟା ଖରାପ ହେଇଯାଇଛି, ତାକୁ ପ୍ରବଳ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ସ୍କୁଲ ଯାଇନି, ଘରେ ଅଛି, ଘରେ ପାଠ ପଢ଼ୁଛି। ଆଉ ମୋର ସବୁ କାମ, ସକାଳର ସବୁ କାମ ସରିଗଲାଣି, ଠାକୁର ପୂଜା ମଧ୍ୟ ସରିଗଲାଣି। ଆଉ ସକାଳେ ଆଜି ଆଉ କିଛି କରିନି। ଆଜି ଆମେ ରୁଟି ଚା ଖାଇ ଦେଇଛୁ। ଆଉ ହଜବେଣ୍ଡ ବାହାରିଛନ୍ତି, ଆଜି ପଳେଇବେ ବୋଲିକି। ରହିଥିଲେ ଏତେ ଦିନ, ଆଜି ଯିବେ। ଆଉ ସେ ଯାଇଛନ୍ତି କାଏମା। ଆଜି ବୁଧବାର, ଆଉ 15-20 ଦିନ ପରେ ମଙ୍ଗଳାଓଷା ପଡ଼ିବ ତ ଆଉ ଆଇଁଷ ଖାଇବା ବନ୍ଦ ହେଇଯିବ। ସେଥିପାଇଁ ମୁଁ ହଜବେଣ୍ଡ କହିଲି, ମୋତେ ମାଛ ଦେଇକି, ଆମେ ମାଛ ଦେଇ ଯା, ଆଉ ମୋର ମାଛ ଅଳ୍ପ ଅଳ୍ପ ଦୁଇଟା ମାଛ ଦେଇଯା, ମୋର ରୋଷେଇ କରିକି ଖାଇବି। ସେ ଯାଇଛନ୍ତି କାଏମା। କାଏମା ଯାଇଛନ୍ତି, କ'ଣ ମାଛ ଫାଛ କ'ଣ ମିଳିବ ନେଇକି ଆସିବେ। ଆଉ ଏଇଭଳିଆ ଚାଲିଛି। ସାର୍ଟଟା ତୁ କେଉଁଠି ରଖିଛୁ? ଏଇଠି ବା। ଆଉ ମୁଁ ଯାଉଛି ଏବେ ଲଞ୍ଚ ପ୍ରିପାରେସନ୍ କରିବି। ହଜବେଣ୍ଡ କ'ଣ ନେଇକି ଯିବେ। କିନ୍ତୁ ରୋଷେଇ ଘର କ୍ଲିନ୍ କରିନି, ରୋଷେଇ ଘର କ୍ଲିନ୍ଟା ବାକି ଅଛି, ସେଟା କରିନିଏ।
ଦେଖନ୍ତୁ ସାଙ୍ଗମାନେ, ଆଜି କ'ଣ ଆସିଛି। ଆଜି ଆସିଛି ଚିଙ୍ଗୁଡ଼ି ସ୍ପେଶାଲ। ଆଜି ହଜବେଣ୍ଡ ଖାଇବେନି, ଏକୁଟିଆ ମୁଁ ଖାଇବି। ଏକୁଟିଆ ମୋ ପାଇଁ ଆଣିଛନ୍ତି।
ଚିଙ୍ଗୁଡ଼ି।
ନା।
ଛଟପଟ ହଉଛି।
ଦେଖନ୍ତୁ ଚିଙ୍ଗୁଡ଼ି, ଆଜି ଚିଙ୍ଗୁଡ଼ି ଝୋଳ, ସ୍ପେଶାଲ ଚିଙ୍ଗୁଡ଼ି ଝୋଳ ହେବ। ବାଛିନି, ଆକୁ ସବୁ ବାଛିବି।
ଚିଙ୍ଗୁଡ଼ି ପାଇଁ ଏଠି ମସଲା ଯୋଗାଡ଼ କରିଛି। ଦେଖନ୍ତୁ, ଏଠି ଅଦା ରସୁଣ ନେଇଛି, ଆଉ ଏଠି ଗୋଟା ଗୋଟା ଧଣିଆ ନେଇଛି। ତାକୁ ଭେଦେଇ ଦେଇଛି, ଟିକେ ବାଟିବାକୁ ସୁବିଧା ହେବ, ସହଜ ହେବ ବୋଲିକି ତାକୁ ଭେଦେଇ ନେଇଛି। ଜିରା ନେଇଛି, ଜିରାକୁ ବି ଟିକେ ଭେଦେଇ ଦେବା, ଚଞ୍ଚଳ ବାଟି ହେଇଯିବ। ପୋସ୍ତ ନେଇଛି, ଦେଖନ୍ତୁ, ଟିକେ ପୋସ୍ତ ନେଇଛି ଏବଂ ଶୁଖିଲା ଲଙ୍କା ଚାରିଟା ନେଇଛି। ଆକୁ ଟିକେ ଭେଦେଇ ଦେବା। ଭେଦେଇକି ତାପରେ ଆକୁ ସବୁ ଧୋଇକି ଭଲ କିଣି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ ଗୋଟେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ ସାଙ୍ଗମାନେ, ଗୁଡୁ ଆଜି ସ୍କୁଲ ଯାଇନି। ମୋ ଧନଟାର ଦେହ ଖରାପ ହେଇଯାଇଛି, ହେଲା ଥଣ୍ଡା ଧରିଦେଇଛି ତାକୁ, ଆଜି ସ୍କୁଲ ଯାଇନି ସିଏ।
ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ିକୁ ଭଲ ଭାବରେ କାଟିକି ବାଛିକି ପୁରା ଭଲ ଭାବରେ ଧୋଇ ନେଇଛି। ଆଉ ଏଥିରେ ହଳଦୀ ଟିକେ ପକାଇଦେବା। ଦେଖନ୍ତୁ, ହଳଦୀ ପକାଇ ଦେଉଛି। ଆଉ ଲୁଣ ଯେତେବେଳେ ଭାଜିବି ସେତେବେଳେ ଲୁଣ ପକାଇକି ଗୋଳେଇବି, ଏବେଠୁ ଲୁଣ ପକାଇବିନି। ଗୋଳେଇଦେଲି, ଢାଙ୍କିଦେବା।
ଦେଖନ୍ତୁ ସାଙ୍ଗମାନେ, ଏଠି ଚିଙ୍ଗୁଡ଼ି ପାଇଁ ମସଲା ବାଟି ନେଇଛି। ହେଲା।
ମୁଁ ଏଠି ଆଳୁକୁ କାଟି ନେଇଛି। ଆଳୁକୁ କାଟିକି ଏଠି ପାଣିରେ ପକାଇ ଦେଇଛି। ଏଇଭଳିଆ ସାଇଜ୍ର ଆଳୁ କାଟିଛି। ଆଉ ଏପଟେ ଦେଖନ୍ତୁ, ତରକାରୀରେ ପକାଇବା ପାଇଁ 2ଟା ଟମାଟର ଆଉ ପିଆଜ, ବଡ଼ ଫାଳେ ପିଆଜ, ତାକୁ କୁଟୁ କୁଟୁ କରି କାଟି ନେଇଛି।
ଚିଙ୍ଗୁଡ଼ି ଭାଜିବା ପାଇଁ କଢ଼ାରେ କିଛି ତେଲ ନେବା। ଚିଙ୍ଗୁଡ଼ିରେ ଆମେ ଲୁଣ ପକାଇ ନଥିଲୁ, ଆଉ ଏଥିରେ ଲୁଣ ପକାଇ ନେବା। ଖାଲି ହଳଦୀ ପକା ହେଇଥିଲା। ତେଲ ତାତିଲାଣି, ଆମେ ଚିଙ୍ଗୁଡ଼ି ଏଥିରେ ପକାଇ ନେବା।
ଧୂଆଁ ଧୂଆଁ ହେଇଯାଉଛି ମୋବାଇଲ।
ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବା।
ଏଠି ମୁଁ ଚୁଲିରେ ବସିକି ଚିଙ୍ଗୁଡ଼ି ତରକାରୀ ରାନ୍ଧୁଛି। ଆଜି ସ୍ପେଶାଲ ଚିଙ୍ଗୁଡ଼ି ଝୋଳ ଆମର ହେଉଛି, ଚୁଲିରେ ହେଉଛି। ଚୁଲିରେ ତରକାରୀଟା ରାନ୍ଧିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ।
ଆପଣମାନେ ଚୁଲିରେ ରାନ୍ଧିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ।
ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ପୁରା ଭାଜି ହେଇଗଲାଣି। ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ନବା ନହେଲେ ସେ ଚିଙ୍ଗୁଡ଼ି କଲେ ପିତା ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ିକି ଅନ୍ୟ ଏକ ଜାଗାକୁ କାଢ଼ି ନେଇଛି। ଏଠି ପୁଣି କଢ଼ା ବସେଇବା। ପୁଣି ତେଲ ନେବା।
କଟା ଆଳୁ ସବୁ ଏଥିରେ ପକେଇକି ଭଲ ଭାବରେ ଭାଜି ନେବା।
ଭଲ ଭାବରେ ସନ୍ତୁଳି ନେବା। ହଳଦୀ ଦେଇଦେବା ଏବଂ ଲୁଣ ଦେଇଦେବା। ଚିଙ୍ଗୁଡ଼ିରେ ଲୁଣ ଦେଇକି ଭାଜିଥିଲୁ, ଏଥିରେ ଆମେ ଅଳ୍ପ ଲୁଣ ଦେବା। ଆଳୁ ଭାଜି ହେଇଗଲାଣି। ଦେଖନ୍ତୁ, ତେଲ ଗରମ ହେଲାଣି, ଦେଖୁଛ? ପିଆଜ ଦେଇଦେବା ଏଥିରେ, ପିଆଜ ଦେଇଦେବା ଏଥିରେ।
କାଠ ଦେଖାଯାଉଛି।
ଦେଖାଯାଉ, ଖାଲି କଢ଼ାଟାକୁ ଦେଖା।
କଢ଼ାଟା ଦେଖେଇଲେ କାଠ ଦେଖାଯାଉଛି।
ଦେଖାଯାଉ। ଟାଇମ୍ ୱେଷ୍ଟ ହେଲା। ମାନେ ପିଆଜ ପୁରା ଲାଲ ହେଇଗଲାଣି। ସେତିକିବେଳେ ଆମେ ମସଲା ନେଇ ଢାଳିଦେବା। ଆଉ ମସଲାକୁ ଭଲ ଭାବରେ କଷି ନେବା। ହଳଦୀ ପକାଇଦେବା। ତାପରେ ଅଳ୍ପ ଲୁଣ ପକାଇବା, କାରଣ ଆମେ ଆଳୁ ଭାଜିଲା ବେଳେ ଲୁଣ ଦେଇଥିଲୁ, ଚିଙ୍ଗୁଡ଼ି ଭାଜିଲା ବେଳେ ଲୁଣ ଦେଇଥିଲୁ, ସେଥିପାଇଁ ମସଲାରେ ଏଥିରେ ଅଳ୍ପ ଲୁଣ ଦେବା। ଦେଖନ୍ତୁ, ଟମାଟର 2ଟା ଦେଇଦେବା। କାଶ୍ମୀର ଚିଲି ପକାଇଦେବା କଲର୍ ପାଇଁ, ତରକାରୀ କଲର୍ ପାଇଁ। ଏବଂ ଭଲ ଭାବରେ କଷିବା।
ବନ୍ଦ କରିଦିଅ।
ଘୋଡ଼େଇ ନେବା ଏବଂ ଘୋଡ଼ଣା କାଢ଼ିକି ମଝି ମଝିରେ ମସଲାକୁ ନାଡ଼ିକି କଷିବା। ଦେଖନ୍ତୁ ସାଙ୍ଗମାନେ, କେମିତି ମସଲା ଦେହରୁ ତେଲ ବାହାରୁଛି। ଏଇଭଳିଆ ତେଲ ବାହାରିଲେ ଜାଣିବେ କି ପୁରା ଭଲ ଭାବରେ ମସଲା ଆମର କଷି ହେଇ ଆସିଲାଣି। ଆଉ 1-2 ମିନିଟ୍ ଖଣ୍ଡର କଷି ନେବା। ତାପରେ ଆମେ ଆଳୁ ଆଉ ଚିଙ୍ଗୁଡ଼ିକୁ ଏଥିରେ ଢାଳି ନେବା। ଏଇଭଳିଆ ଆଉ 1-2 ମିନିଟ୍ ଖଣ୍ଡ କଷି ନେବା। ଦେଖନ୍ତୁ ସାଙ୍ଗମାନେ, ମସଲା ଭଲ ଭାବରେ ପୁରା କଷି ହେଇଗଲାଣି। ହେଲା, ପୁରା କଷି ହେଇଗଲାଣି। ଟମାଟର ଏବେ ଫଟେଇବାନି ଆମେ, ଆଳୁ ସିଝିଗଲେ ଟମାଟରକୁ ଫଟେଇ ନେବା। ମୁଁ ଯେଉଁ ଭାଜି ରଖିଥିଲି ଚିଙ୍ଗୁଡ଼ି ଆଉ ଆଳୁକୁ ସେଥିରେ ଏଥିରେ ପକେଇ ନେବା। ଆକୁ ଭଲ ଭାବରେ କଷିବା। ପାଣି ଟିକେ ଦେଇଦେବା। ସୋରିଷ ବାଟର ମନେ ମନେ ଭାଜି, ମୁଁ ସୋରିଷ ବାଟର ଭାଜି। ଦେଖନ୍ତୁ, ପାଣି ଦେଇଦେଲି।
ଟମାଟର, ଏବେ ଟମାଟରକୁ ଫଟା ଯିବ।
ଆଉ ଟିକେ ପାଣି ଦେଇଦେବା, କାରଣ ଆଳୁ ସିଝିବ। ଆଳୁ ସିଝିବ, ସେଥିପାଇଁ ଟିକେ ପାଣି ଦେଇଦେବା।
ଚିଙ୍ଗୁଡ଼ି ମାନଙ୍କ କଣ ଏମିତି କଳା କଳା ଆଖି ଗୁଡ଼ା ଦେଖାଉଛି ଏତେ ଜୋରେ?
ଘୋଡ଼େଇ ନେବା, ଘୋଡ଼େଇ ଦେବା। ଆଳୁ ସିଝିବା ପାଇଁ ଛାଡ଼ିଦେବା, ତରକାରୀ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ପୁରା, ଦେଖନ୍ତୁ, ଆଳୁ ଏଠି ପୁରା ସିଝିଗଲାଣି। ଟମାଟରକୁ ଫଟେଇ ନେବା। ଏଇ ଯେଉଁ ଟମାଟୋଟା ରଖିଥିଲେ, ଏଇଟା ସବୁ ଫଟେଇ ନେବା। ପୁରା ମିଶାଇ ନେବା। ଆଉ କିଛି ସମୟ ଫୁଟେଇବା, ତାପରେ ତରକାରୀ ଆମର ଓହ୍ଲେଇ ଦେବା। କ'ଣ ଘୋଡ଼େଇ ନେବା, ଆଉ କିଛି ସମୟ ଫୁଟେଇ ନେବା। ବଟା ଗରମ ମସଲା, ଗୋଟା ଗରମ ମସଲାକୁ ଏଥିରେ ବାଟିଥିଲି, ସେଥିରେ ଏଥିରେ ଦେଇଦେବା।
ନିଅ।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା।
ବିଲେ ମୁଁ ଆସି ଠିଆ ହେଇଛନ୍ତି।
ଗୋଡ଼ା ତାକୁ। ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ଝୋଳଟା କେମିତି ଦେଖାହେଉଛି। ଆମର ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଝୋଳଟା। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ଝୋଳକୁ ଗରମ ଭାତ କି ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି ତରକାରୀ। ଏଇଭଳିଆ କରିକି ଗରମ ଭାତରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ଖିଆପିଆ ସରିଲା। ଆଉ ଚୁଙ୍ଗୁଡ଼ି ଖାଇକି ଯାଉଛି ଘୁଙ୍ଗୁଡ଼ି ମାରିବି। ଆଉ ଘୁଙ୍ଗୁଡ଼ି କ'ଣ ମାରିବି, ଘୁଙ୍ଗୁଡ଼ି କ'ଣ ମାରିବି, ଏଡ଼ିଟିଂ କରିବା। ଆଉ ଚୁଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବା ଏଇଆ। ଆଜି ଖରାଟା ପୁରା ଝାକାସ ଖରା ହେଇଛି। ମାନେ ସବୁଦିନ ଅପେକ୍ଷା ଆଜି ଖରାଟା ଝାକାସ ନୁହଁ? ଆଜି ଖରାଟା ବହୁତ ବଢ଼ିଆ ଖରା ହେଇଛି। ମାନେ ଆଜି ଗୋଟେ ଖରା ସବୁ ମାନେ ଶୁଖିଗଲାଣି, ଏତେ ଜୋର ଖରା ହେଇଛି। ଏତେ ଜୋର ଖରା ହେଇଛି ଆଜି, ଗୋଟେ ଖରାରେ ଆମର ଯେଉଁ ଦାଣ୍ଡ ମାଣ୍ଡ ସବୁ ପୁରା କୋତରିଆ ଦେଖାଯାଉଥିଲା ଓଦା ହେଇକି, ଗୋଟେ ଖରାରେ ସବୁ ପୁରା ଶୁଖିକି ପୁରା ପରିଷ୍କାର ଦେଖାହେଲାଣି। ଏଇଭଳିଆ ଖରା 8 ଦିନ ଯଦି ହେବ, ତାହେଲେ ସବୁ ଗୁଡ଼ା ଶୁଖିଯିବ, ପୁରା ବାଡ଼ି ଘର ସବୁ ଶୁଖିଯିବ। ଚୁଲି ପାଖ ତ ବେଶୀ ଓଦା ହେଇଯାଉଛି। ଆଉ ଚୁଲି ପାଖରେ ବର୍ଷା ହେଇକି ଯେଉଁ ଆଜି ଯେଉଁ କଷ୍ଟରେ ଚୁଲି ମୁଁ ଜଳେଇଛି, ହେଲେ ଫୁଙ୍କି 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 ମୁଁ ଆଜି ମୋ ମୁଣ୍ଡ ଭାତରେ ଫୁଙ୍କି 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 ଭାତ କରେଇଲି। ତାପରେ ତରକାରୀ ହେଲେ ଫୁଙ୍କି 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 1:30 ହେଇଗଲା ତରକାରୀ ହଉ। ମାନେ ଜଳୁଛି, ଲିଭି ହେଉଛି। ହଁ, ନା, ମୁହଁ ପାଖରୁ କ'ଣ ସେ ତ ଟିକେ ନାକୁ ଜଳୁଛି, ତାପରେ ଆଉ ଟିକେ ପାଖକୁ, ମାନେ ଯେତିକି ସେକି ହେଉଛି ଅଳ୍ପ ଟିକେ ସେତିକି ଜଳୁଛି କା, ତା ପାଖକୁ ସେକି ହଉ ସେଇଟା ଲିଭି ଯାଉଛି।
ଯୋଉ ଚଢ଼େଇ ବସାଟା ଦେଖେଇଲ ନା?
ଦେଖ, ଗୁଡି ଗୁଡି ଶୋଇଛି। କହୁଛି 10 ମିନିଟ୍ ପରେ ପାଣି ପିଇବ। ଖାଇଲା ପରେ ସାଙ୍ଗେ ସାଙ୍ଗେ ପାଣି ପିଆଯାଏନି, 10 ମିନିଟ୍ ପରେ ଯାଇକି ପାଣି ପିଅନ୍ତି।
ଇ ସାଇଡ ସେଇଠି ଗ୍ଲାସ ଅଛି।
ହଁ।
ଏ ସେଇଠି ଆମର ହଉଛି।
ଏ ମାଆଙ୍କୁ ବେଶୀ ଦେହ ଖରାପ, ଥଣ୍ଡା ଧରୁଛି, ଏଇ ତଳେ ଖାଲି ଶୋଇ ପଡୁଛନ୍ତି।
ଏଇ ଚଢ଼େଇ ବସା।
ସପ ପକଉନାହାନ୍ତି, ଖାଲି ତଳେ ଗଡୁଛନ୍ତି।
ଚଢ଼େଇ ବସା ହେଇ ଉପରେ ବା।
ଦେଖାଉନି ଏଠି।
ହେଇବା ଟିକେ ଟିକେ ଦେଖାଯାଉଛି ଯେତିକି।
ଦେଖାଉଛି, ମୋ ଗଛ ଗୁଡାକ ଦେଖିବି, ମତେ ଦେଖାଉନି, ମୋବାଇଲ କୋଉଠି ଦେଖାଯିବ?
ଏବେ ଖାଲି କାଣା କାଣା କରିଦେଲେନି।
ଗୁଡ଼ିର ଷ୍ଟାଇଲ କ'ଣ ମୁଣ୍ଡରେ ଗେଞ୍ଜିଛି?
କୋଉଟା?
ହଇ, ଏଟା କ'ଣ ମାଛ କଣ୍ଟା କ'ଣ ମୁଣ୍ଡରୁ ବାହାରିଲାଣି?
ଏ ମାଛ କଣ୍ଟା ନୁହେଁ।
ଆଉ?
ହେଇ ଏଇଠୁ ଆଣିଥିଲି। ବଡ଼ ଏଟା କଣ? ହେଇ, ଏଟା କି ଗଛ ମୁଇଁ ଜାଣିନି। ଏଟା ଆମ ଘରେ ଗୋଟେ ନୂଆ ଗଛ ହେଇଛି।
ସେଇଟା ଆଖୁ ଗଛ ହେଇଛି, ଉପାଡ଼ି ନେଇଯା ଖାଇବୁ। ହଁ।
କି ଗଛ?
ସେଗୁଡ଼ା ଆମେ ଛୁଆବେଳେ ଉପାଡ଼ିକି କହିବୁ ଛୋଟ ଆଖୁ ହେଇ ତା ମୂଳକୁ ଧୋଇ ଦେଇକି ଚୋବେଇ ଖାଇଯାଉ।
ଛୁଆବେଳେ ଯୋଉ ସ୍କୁଲରେ ସବୁ ସାଙ୍ଗମାନେ ସବୁ ଚୋବେଇ ଖାଆନ୍ତି, ଆମେ ବି ସବୁ ଚୋବେଇ ଖାଇଦେଉ।
ଚୋବେଇ ଖାଆନ୍ତି ବା।
ଆଁ?
ମୁଥା।
ହଁ।
ମୁଥାଟା ଅଗ ଖାଇଦେବ।
ସେ ଠିକ ଆଖୁ ବଗିଆ।
କଳିଆ କଳିଆ।
ହଁ।
ଏଇ।
ଏଟା ଭୂଇଁଅଳା ବେ।
ଏଇଟାକୁ ଖାଆନ୍ତି, ଏଇ ସଜନା ଗଛ, ସଜନା।
ସଜନା ଗଛ ନୁହଁ, ଏଟା ଭୂଇଁଅଳା ଗଛ।
ମଣିମଳା।
ଭୂଇଁଅଳା ଏଟା ଜଣ୍ଡିସ୍ ହେଲେ ଏଇଟାକୁ ବାଟିକି ଖାଇବୁ। ଜଣ୍ଡିସ୍।
ଜଣ୍ଡିସ୍।
ଭୂଇଁଅଳାଟା।
ମେଡିସିନ।
ଘାସ କାହିଁକି ଉପାଡୁଛୁ? ଥାଉ ଯା, ମାଟି ପଇଲା ହେଇ ସେଠି ସେଠି ନେଇଯା।
ଏଇଟା କେତେ ଛିଡ ଗୋଟେ କି ଗଛ?
ଯା ଯା। ମୁଁ କି ଘାସ ଗଛ କି ଗଛ?
ଘାସ ଗଛ ଏଠିକି ଆଇଲେ ଏଟା ଚଢିଯିବ ଗୋଡ଼ରେ।
ଯା ଯା।
ଆଉ ଗୋଟେ ଏଟା କି ଗଛ?
କି ଅନା ଅନା ଘାସ ମାସ ଗଛ ଉଠୁଛି। ତୁ କାହିଁକି ଆଣୁଛୁ? ଏଟା ବାଲି ଗୁଡ଼ା ପଡ଼ିବ ବା ଏଠି।
ଏଇଟା କି ଗଛ ଆଣିଛ?
ହଁ, ଏଟା କି ଗଛ ଆଣିଛ? ଘାସ ଗଛକୁ, ଅନା ଅନା ଗଛକୁ ହେଇଟା ପଇଲା ବାଲି। କି ଗଛ? ଆଞ୍ଚ ଗଛ।
ହଁ, ଏଇଟା ଆଞ୍ଚ କୁହନ୍ତି, ତାର କଣ୍ଟା ଥାଏ ଆଞ୍ଚର।
ଆଞ୍ଚ ଗଛ।
ଆଉ
ଚୁଲି ଲଗା ହବ କହିଲା ଆଞ୍ଚ ଗଛ।
ଏଇ
ଏ ହେଟା ସେଇଟା ପଣସ ଗଛ, ହେଟା କାହିଁ ଉପାଡୁଛୁ? ଉପାଡ଼ି ଦେଲା, ଉପାଡ଼ି ଦେଲା। ଆଉ
ଏଇଟା କିଏ ଲଗେଇଥିଲା?
ହେଟା ମୁଁ ଉପାଡ଼ି ସାରିଲାଣି ନା, ଆଉ କଣ ରଖିଛି? ଉପାଡ଼ି ଦେଲା ବା।
ଏଇଟା କିଏ ଲଗେଇଥିଲା?
ହେଟା ଆପେ ଉଠିଛି। ତୁ ପୋତ ପୋତ, ସେଠି ଯୋଉଠି ଥିଲା ପୋତ ପୋତ।
ଘାସ ଖାଲି ପୋତି ଦେ।
ଫାଉଡ଼ା ଆଣିବା।
ହଁ, ଏତେ ମାଟି ତ ଫାଉଡ଼ା ଦରକାର ସେଠି। ଦେଖ, ଗୁଡି ଗଛ ଆମର ପୋତୁଛି। ଦେଖନ୍ତୁ, ଆମର ଏତେ ମାଟି ଏ ଜାଗାରେ ଅଛି, ଆମର ଗଛ ପୋତା ହେଉଛି। ହଁ, ସେମିତି ଖୋଳିଦେ। ହଁ, ବାସ୍। ଗୁଡି ଗଛ ପୋତୁଛି ଦେଖନ୍ତୁ।
ଏଇଟା ଆଉ ଗୋଟେ ପୋତିଆ।
ଯା, ହାତ ଧୋଇଦେବୁ। ହଁ, ହଉ, ତୁ ପୋତ, ମୁଁ ଯାଇ ଶୋଇବି କା ଯାଉଛି ଘୁଙ୍ଗୁଡ଼ି। ଦେଖନ୍ତୁ ସାଙ୍ଗମାନେ, ଗୁଡୁର ଦେହ ପୁରା ଖରାପ, ଜ୍ୱର। ଯାଉଛି ଏବେ ମେଡ଼ିସିନ ଆଣିବ। ମା, ତା ସାଙ୍ଗେ ଟିକେ ଗଲ, କ'ଣ ସେ ମେଡ଼ିସିନ ଦେବା ଲିଟୁ କହିବ। ଜ୍ୱର କୁନ୍ଥେଇଲାଣି କଷିକି, ଆଉ କେତେ କ'ଣ କହୁଛୁ? ଯା, ହଁ, ଯାହା ଇଚ୍ଛା କହିବ ତାର। ତା ବାପା ଫୋନ୍ କରିଥିଲେ ଲିଟୁ ପାଖକୁ, ହେଲା, ଫୋନ୍ କରିଦେଇଛନ୍ତି, ଯା। ଆଗେ ଆଣି ମେଡ଼ିସିନ ଖା, ଯଦି ଭଲ ଲାଗିଲା ଯିବୁ, ନହେଲେ ନାହିଁ। ଆଉ ସାଙ୍ଗ କ'ଣ କହିବୁ ତ ଯାହା ଇଚ୍ଛା କହିବୁ। ମୁଁ କ'ଣ କହିବୁ? କ'ଣ ମୁଁ କାହିଁ କ'ଣ କହିବି ନା।
ସାରୁ କ'ଣ କହିବ?
କହିବୁ ଦେହ ଭଲ ନାହିଁ, ଥଣ୍ଡାଟା ହେଇଛି, କହିବୁ କ'ଣ? ସାଙ୍ଗମାନେ, ବର୍ତ୍ତମାନ ରାତି 9ଟା 16 ହେଲାଣି ଆଉ ମୁଁ ପଳେଇ ଆସିଲି ବ୍ଲଗ୍ ଏଣ୍ଡ କରିବାକୁ। ଆଜି ହଜବେଣ୍ଡ ଯାଇ ପଳେଇ ଯାଇଛନ୍ତି, ଅଫିସ୍ ପଳେଇଛନ୍ତି, ଭୁବନେଶ୍ୱର ପଳେଇ ଯାଇଛନ୍ତି। ଆଉ ଆମର ରାତି ରୋଷେଇ ପ୍ରାୟ କିଛି ନାହିଁ। ଆମର ଗାଧୁଆଳ ଥିଲା ଚିଙ୍ଗୁଡ଼ି ତରକାରୀ, ଆଉ ମୁଁ ଚିଙ୍ଗୁଡ଼ି ତରକାରୀ ଖାଇ ନେଇଛି। ଗୁଡୁର ଦେହ ଖରାପ, ଗୁଡୁ କିଛି ଖାଇଲାନି, ଖାଲି ବିସ୍କିଟ୍ ଖାଇଲା। କହିଲା, ମମି, ଖାଇବାକୁ କିଛି ଇଚ୍ଛା ହେଉନି। ଆଉ ବିସ୍କିଟ୍ ଖାଇ ମେଡ଼ିସିନ ଖାଇଛି। ରୁଟି କହୁଛି, ରୁଟି କରିଛି ଅଳ୍ପ ଟିକେ ଖାଇଦେ। ନା ମମି, ମୋତେ ଖାଇବାକୁ ଇଚ୍ଛା ହେଉନି, ବାନ୍ତି ମାଡ଼ୁଛି। ହେଲା, କିଛି ଖାଇଲାନି। ଆଉ ଆଜି ଟ୍ୟୁସନ୍ ମଧ୍ୟ ଗଲାନି ସେ। ତା ଦେହ ଭଲ ନଥିଲା। କାଶି କାଶିକି ସବୁ ତା ଛାତି ପୁରା ଦରଦ ହେଇଯାଇଥିଲା, ତଣ୍ଟି ଦରଦ ହେଇଯାଇଥିଲା, ନିଶ୍ୱାସ ଭଲକି ନେଇପାରୁନଥିଲା, ନାକ ଫାକ ସବୁ ବନ୍ଦ ହେଇଯାଇଥିଲା। ପ୍ରବଳ ଥଣ୍ଡା ହେଇଯାଇଛି ତାକୁ। ଆଉ ବର୍ତ୍ତମାନ ମେଡ଼ିସିନ ଟିକେ ଖାଇଛି, ଟିକେ ବର୍ତ୍ତମାନ ତାକୁ ଭଲ ଲାଗୁଛି। ଆଉ ବର୍ତ୍ତମାନ ସେ ବିସ୍କିଟ୍ ଖାଇକି ମେଡ଼ିସିନ ଖାଇଲା। ମୁଁ କହିଲି ଖଣ୍ଡେ ରୁଟି ଖାଇଦେ ବୋଲିକି, ସେ ଖାଇଲାନି। କହିଲା, ମମି, ବାନ୍ତି ମାରୁଛି, ଖାଇବିନି। ଆଉ ଏଇଆ, ଆମେ ଯାଉଛୁ ଶୋଇବୁ। ଆଜି ଟିକେ ଚଞ୍ଚଳ ଶୋଇପଡ଼ିବୁ। ଆଉ ସାଙ୍ଗମାନେ, ଆଜି ପାଇଁ ସେତିକି, ଆଜି ପାଇଁ ଏତିକି। ପୁଣି ଦେଖା ଆମ ଆମର ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ରହୁଛି,